ନମସ୍କାର, ସୁପ୍ରଭାତ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଖବର ଉପରେ। ବାତ୍ୟା ପ୍ରଭାବରେ 10ରୁ 12 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଏସ୍ଆର୍ସି ରିପୋର୍ଟ ଅନୁସାରେ ବାତ୍ୟା ପ୍ରଭାବରେ 10ରୁ 12 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ସାମୁଦ୍ରିକ ଅବପାତ ଏବେ ବାତ୍ୟା ଆସନି ପାଲଟି ଯାଇଛି। ଗତ 6 ଘଣ୍ଟା ହେବ ଏହା 13 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ଆସନି ପୁରୀଠାରୁ 900 କିଲୋମିଟର ଦୂରରେ ରହିଛି। ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ଅନୁସାରେ ବାତ୍ୟା ଆସନି ଓଡ଼ିଶା କି ଆନ୍ଧ୍ରକୁ ଛୁଇଁବ ନାହିଁ। ପୁରୀଠାରୁ 90ରୁ 100 କିମି ଦୂରରେ ଏହା ସମୁଦ୍ର ମଧ୍ୟରେ ସମାନ୍ତରାଳରେ ଉତ୍ତର ବଙ୍ଗୋପସାଗର ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 40ରୁ 50 କିମି ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଖବର, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥଯାତ୍ରା ପ୍ରସ୍ତୁତି। ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥ ଖଳାରେ ମହାରଣା ଭୋଇ ସେବକଙ୍କ ସହ ଅନ୍ୟ ସେବକମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତିନି ରଥ ଚକରେ ଲାଗିବାକୁ ଥିବା ତୁମ୍ବ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୋଟ 42ଟି ତୁମ୍ବରୁ 30ଟି ତୁମ୍ବର କାର୍ଯ୍ୟ ସରିଥିବା ବେଳେ ଅନ୍ୟ 12ଟି ତୁମ୍ବକୁ କରତି ସେବକମାନେ କାଟି ମହାରଣାଙ୍କୁ ଯୋଗାଇ ଦେବେ। ଆଦି ରଥ ଖଳାରେ ତୁମ୍ବଗୁଡ଼ିକର ସୂତା ବାଡ଼ିଆ କାର୍ଯ୍ୟଟା ଚାଲିଛି। ସମୟକ୍ରମେ କିଭଳି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ସେ ନେଇ ରଥ ନିର୍ମାଣରେ ସମ୍ପୃକ୍ତ ଥିବା ସେବକମାନେ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେବକମାନେ କିଭଳି କୌଣସି ଅସୁବିଧା ନ ଭୋଗିବେ, ସେଥିପାଇଁ ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥଯାତ୍ରାକୁ ଐତିହ୍ୟ ତାଲିକାରେ ସ୍ଥାନ ଦେବା ପାଇଁ ୟୁନେସ୍କୋକୁ ଆବେଦନ କରାଯିବ ବୋଲି ଘୋଷଣା କରିଛି ପରିଚାଳନା କମିଟି। ପରବର୍ତ୍ତୀ ଖବର, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କ ପରଲୋକ, ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ। ପଦ୍ମଶ୍ରୀ ବିଶିଷ୍ଟ ସାହିତ୍ୟିକ ରଜତ କରଙ୍କ 89 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ ଘଟିଛି। ଓଡ଼ିଆ ସାହିତ୍ୟ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଥିଲା। ଟିଭି ଓ ରେଡ଼ିଓ ମାଧ୍ୟମରେ ରଥଯାତ୍ରା ଧାରା ବିବରଣୀ ଦେଇ ସେ ଘରେ ଘରେ ପରିଚିତ ଥିଲେ। ପରବର୍ତ୍ତୀ ଖବର, ମନ୍ତ୍ରୀମାନଙ୍କୁ କାର୍ଯ୍ୟର ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ମେ ମାସ 29 ତାରିଖରେ ନବୀନ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ 2019 ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ 3 ବର୍ଷରେ କେଉଁ ବିଭାଗ କେତେ ପରିମାଣରେ କାର୍ଯ୍ୟ କରିଛି, ତାର ହିସାବ ମାଗିଛନ୍ତି ରାଜ୍ୟ। ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା, ସେ ଦିଗରେ ବିଭାଗଗୁଡ଼ିକ କାର୍ଯ୍ୟରେ କେତେ ତତ୍ପରତା ପ୍ରକାଶ କରିଛନ୍ତି, ତାହାର ସମୀକ୍ଷା କରାଯିବ ଏବଂ ଆସନ୍ତା 29 ତାରିଖ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ସରକାରଙ୍କୁ 3 ବର୍ଷ ପୂରିବ। ତା ପୂର୍ବରୁ ଜଳସେଚନ, ମିଶନ ଶକ୍ତି, ମୋ ସ୍କୁଲ, ସ୍ୱାସ୍ଥ୍ୟ ନିରାପତ୍ତା, ପକ୍କା ଘର ନିର୍ମାଣ ଭଳି ମୋଟ 13ଟି ବିଭାଗର 32ଟି ପ୍ରତିଶ୍ରୁତି ଉପରେ ନିଜେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିନବ ଘୋଷଣା, ପରୀକ୍ଷାରେ ଟପ୍ କଲେ ହେଲିକପ୍ଟରରେ ବସିବାର ସୁଯୋଗ। ପରୀକ୍ଷାରେ ଭଲ କରିବା ପାଇଁ ତଥା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ବାଘେଲ। ରାଜ୍ୟରେ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆସିବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବୋର୍ଡ଼ ପରୀକ୍ଷାରେ ଟପ୍ କଲେ ହେଲିକପ୍ଟରରେ ଉଡ଼ିବାର ମଜା ନେଇପାରିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀ ଉତ୍ସାହିତ ହେବେ ଏବଂ ସେମାନଙ୍କ ସ୍ୱପ୍ନକୁ ଉଡ଼ାଣ ମିଳିବ। ସୂଚନା ଅନୁଯାୟୀ, ଛତିଶଗଡ଼ ବୋର୍ଡ଼ ପରୀକ୍ଷାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦ୍ୱାଦଶ ବୋର୍ଡ଼ ପରୀକ୍ଷା 2,93,685 ଛାତ୍ର ଦେଇଥିବା ବେଳେ 3,80,027 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ଧମାଲ କରୁଛି କେଜିଏଫ୍ 2। ସାଉଥ୍ ସୁପରଷ୍ଟାର ୟଶଙ୍କ ଅଭିନୀତ କେଜିଏଫ୍ ଚାପ୍ଟର 2 ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କେଜିଏଫ୍ 2 ସାରା ଦୁନିଆରେ 1104 କୋଟିରୁ ଅଧିକ ଆୟ କରିଛି। ଏହି ଫିଲ୍ମଟି ପ୍ରଥମ ସପ୍ତାହରେ 720 କୋଟି, ଦ୍ୱିତୀୟ ସପ୍ତାହରେ 223 କୋଟି, ତୃତୀୟ ସପ୍ତାହରେ 140 କୋଟି ଆୟ କରିଥିବା ବେଳେ ଚତୁର୍ଥ ସପ୍ତାହ ପୂର୍ବରୁ ସମସ୍ତଙ୍କୁ ଅତିକ୍ରମ କରିଛି। କେଜିଏଫ୍ 2 ଚତୁର୍ଥ ଭାରତୀୟ ସିନେମା ଭାବେ ପ୍ରେଷ୍ଟିଜିୟସ୍ କ୍ଲବରେ ସାମିଲ ହୋଇଛି। ଖୁବ୍ ଶୀଘ୍ର କେଜିଏଫ୍ 2 ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ନିର୍ମାତା ଓଟିଟି ରାଇଟ୍ସକୁ 320 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଆସନ୍ତା 27 ତାରିଖରେ ଏହି ଫିଲ୍ମଟି କନ୍ନଡ଼, ତାମିଲ, ତେଲୁଗୁ, ମାଲାୟାଲମ ଓ ହିନ୍ଦୀ ଭାଷାରେ ଓଟିଟି ପ୍ଲାଟଫର୍ମ ଓ ଆମାଜନ ପ୍ରାଇମରେ ରିଲିଜ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଜବ ଘୋଷଣା, ପୋଷାକ ବିକିଦେବି କିନ୍ତୁ ଅଟା ଦରରେ ବୃଦ୍ଧି ହେବାକୁ ଦେବି ନାହିଁ। ଚଳିତ ବର୍ଷ ପାକିସ୍ତାନରେ ଗହମ ଉତ୍ପାଦନରେ ପ୍ରାୟ 30 ଲକ୍ଷ ହ୍ରାସ ପାଇଥିବାର ଅନୁମାନ କରାଯାଉଛି। ତେଣୁ ଅହେତୁକ ଗହମ ମୂଲ୍ୟ ବୃଦ୍ଧିର ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କୌଣସି ପରିସ୍ଥିତିରେ ଅଟା ମହଙ୍ଗା ହେବାକୁ ଦେବେ ନାହିଁ ବୋଲି କହିଛନ୍ତି। ଦରକାର ପଡ଼ିଲେ ପୋଷାକ ବିକିଦେବି ବୋଲି ସେ କହିଛନ୍ତି। PMLNର ଜନସଭାକୁ ସମ୍ବୋଧନ କରି ଅଟାର ମୂଲ୍ୟ କମ୍ କରିବାକୁ ସଂକଳ୍ପ ନେଇଛନ୍ତି ପ୍ରଧାନମନ୍ତ୍ରୀ ସରିଫ। ରାଜ୍ୟ ସରକାରଙ୍କୁ ନିଜ ଖର୍ଚ୍ଚରେ ଅଟାର ଦାମ କମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗହମ ଚାଷ ପାଇଁ ଜମି, ପାଣି, ମୃତ୍ତିକାର ଉର୍ବରତାର ଅଭାବ ଏବଂ ମୂଲ୍ୟ ଘୋଷଣାରେ ବିଳମ୍ବ କାରଣରୁ ଚଳିତ ବର୍ଷ ପାକିସ୍ତାନରେ ଗହମ ଉତ୍ପାଦନ କମିଯାଇଥିବା କଥା କୁହାଯାଇଛି। 28.89 ମିଲିୟନ ଟନ୍ ଗହମ ଉତ୍ପାଦନ ତୁଳନାରେ 26.173 ଟନ୍ ରହିବାର ଅନୁମାନ କରାଯାଉଛି। ଦେଶରେ ଖର୍ଚ୍ଚ ହେଉଥିବା ଗହମର ପରିମାଣ 30.79 ମିଲିୟନ ଟନ୍। ସ୍ୱାଭାବିକଠୁ ଅଧିକ ଗ୍ରୀଷ୍ମ ପ୍ରବାହ ଏହାର ଏକ କାରଣ ହୋଇପାରେ ବୋଲି ଏବଂ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ପଡ଼ିଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ହରିୟାଣାର ରାଖୀଗଡ଼ିରେ 5000 ବର୍ଷର ଅଳଙ୍କାର କାରଖାନା ଠାବ। ଦୀର୍ଘ 32 ବର୍ଷ ଧରି ହରିୟାଣାର ରାଖୀଗଡ଼ିରେ ଖନନ କରୁଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ 5000 ବର୍ଷ ତଳର ଏକ ଅଳଙ୍କାର କାରଖାନା ଆବିଷ୍କାର କରିଛି। ଉକ୍ତ ସ୍ଥାନରୁ ବାହାରିଥିବା ଘରର ମୂଳଦୁଆ, ରସଘର ଏବଂ 5000 ବର୍ଷ ତଳର ଅଳଙ୍କାର ତିଆରି କାରଖାନା ଆବିଷ୍କୃତ ହୋଇଥିବାରୁ ସ୍ଥାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟସ୍ଥଳୀ ପରି ମନେ ହେଉଛି। ଗତ 2 ମାସ ହେବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ରାଖୀଗଡ଼ିରୁ ଅନେକ ସାମଗ୍ରୀ ଆବିଷ୍କାର କରିଛି। ପରବର୍ତ୍ତୀ ଖବର, ପୁଣି ବଜାରକୁ ଫେରିଲା ଦାଦା ଅଜା ଜମାନାର ବଜାଜ ଚେତକ ସ୍କୁଟର। ଆମ ବାପା ଅଜାଙ୍କ ସମୟର ଲୋକପ୍ରିୟ ବଜାଜ ଚେତକ ସ୍କୁଟର ପୁଣି ଥରେ ବଜାରକୁ ଦମଦାର ଏଣ୍ଟ୍ରି ମାରିଛି। ସମ୍ପୂର୍ଣ୍ଣ ନୂଆ ରୂପରେ, ନୂଆ ରଙ୍ଗରେ ଫେରିଛି ବଜାଜ ଇଲେକ୍ଟ୍ରିକ୍ ଚେତକ ସ୍କୁଟର। ଗ୍ରାହକମାନଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଟୋ କମ୍ପାନୀ ବୈଦ୍ୟୁତିକ ଯାନ ନିର୍ମାଣ କରୁଛନ୍ତି। ଏହି କ୍ରମରେ ବଜାଜ ତାର ଚେତକ ସ୍କୁଟର ନୂଆ ବୈଦ୍ୟୁତିକ ମଡେଲକୁ ବଜାରକୁ ଆଣିଛି। ସ୍କୁଟରର ମୂଲ୍ୟ 1,15,000 ଟଙ୍କା ରହିଛି। ଏହାକୁ ଡାଉନ୍ ପେମେଣ୍ଟ ଦେଇ କିଣିପାରିବେ ଓ ବାକି ଟଙ୍କା EMI ମାଧ୍ୟମରେ ଦେଇପାରିବେ। ମାତ୍ର 12,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣମାନେ ଏହାକୁ ଘରକୁ ଆଣିପାରିବେ। ପରବର୍ତ୍ତୀ ଖବର, ମାସିକ ରିଚାର୍ଜ ବୃଦ୍ଧି ପାଇଁ ଜିଓକୁ ଝଟକା, କମ୍ପାନୀ ହରାଇଲା 1 କୋଟି 10 ଲକ୍ଷ ଗ୍ରାହକ। ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଡିସେମ୍ବର 2021ରେ ଟାରିଫ ବୃଦ୍ଧି କରିଥିଲା। ଫଳରେ 2022ର ପ୍ରଥମ 3 ମାସରେ କମ୍ପାନୀକୁ ସଂଖ୍ୟା ଦୃଷ୍ଟିରୁ ଘାଟା ହୋଇଛି। ଚଳିତ ବର୍ଷ ପ୍ରଥମ 3 ମାସରେ କମ୍ପାନୀ ପ୍ରାୟ 1 କୋଟି 10 ଲକ୍ଷ ଗ୍ରାହକଙ୍କୁ ହରାଇଛି। ତେବେ ମଧ୍ୟ ଦେଶର 1 ନମ୍ବର ଟେଲିକମ୍ କମ୍ପାନୀ ସ୍ଥାନରେ ପ୍ରଥମ ସ୍ଥାନରେ ରହିଛି ଜିଓ। ଜିଓର ନେଟ୍ ଲାଭ 24 ଶତକଡ଼ାକୁ ବୃଦ୍ଧି ହୋଇଥିବା କଥା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ 4173 କୋଟି ଟଙ୍କାରେ ପହଞ୍ଚିଛି ଜିଓର ନେଟ୍ ଲାଭ। ବର୍ତ୍ତମାନ ମାର୍ଚ୍ଚ 2022 ସୁଦ୍ଧା କମ୍ପାନୀରେ ପାଖାପାଖି 412 ମିଲିୟନ ଗ୍ରାହକ ରହିଛନ୍ତି। ଗତ ବର୍ଷ କମ୍ପାନୀର ରେଭିନ୍ୟୁ ପ୍ରତି ସବସ୍କ୍ରାଇବର ପିଛା 151.7 ଟଙ୍କା ଥିବାବେଳେ ଏହା ବଢ଼ି 176.7 ଟଙ୍କାରେ ପହଞ୍ଚିଛି।